ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ 10ଟି ଏପରି ଫ୍ୟାକ୍ଟ ଯାହା ଆପଣ ଆଗରୁ ଜାଣିନାହାନ୍ତି ଏବଂ ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆର୍ମିମାନଙ୍କର ଯେପରି ବିଭିନ୍ନ ମିଶନ କମ୍ପ୍ଲିଟ୍ କରିଲା ପରେ ତାଙ୍କୁ ଯେପରି ମେଡ଼ାଲ ମିଳେ, ସେହିପରି ରୋଷେଇଆମାନଙ୍କର ମଧ୍ୟ ରହିଛି। ସେମାନେ ମଧ୍ୟ ଅନେକ ଜିନିଷ ତିଆରି କଲେ ଏବଂ ତାହା ଜନସମାଜକୁ ଦେଲା ପରେ ତାଙ୍କକୁ ମଧ୍ୟ ମେଡ଼ାଲ ମିଳିଥାଏ। ସେପରି ସବୁଠାରୁ ଶ୍ରେଷ୍ଠ ମେଡ଼ାଲ ହେଉଛି ଏହି ଟୋପି। ଏହି ଟୋପି ପିନ୍ଧିଥିବା ବ୍ୟକ୍ତି ଯଦି ରୋଷେଇ କରୁଛି, ତେବେ ଆପଣମାନେ ଜାଣିବାକୁ ପାଇବେ ଯେ ଏହି ବ୍ୟକ୍ତି ଗୋଟିଏ ଅଣ୍ଡାକୁ 100ଟି ଭିନ୍ନ ଭିନ୍ନ ଆଇଟମ୍ ମାଧ୍ୟମରେ ସେ ପରିଣତ କରିପାରିବ। ଅର୍ଥାତ୍ ଗୋଟିଏ ଅଣ୍ଡାର ସେ 100ଟି ଆଇଟମ୍ ପ୍ରସ୍ତୁତ କରିବାରେ ସକ୍ଷମ। ଦର୍ଶକ ବନ୍ଧୁ, ଖ୍ରୀଷ୍ଟ ଧର୍ମର ବିବାହ ସମୟରେ ମହିଳାମାନେ ଏପରି ଡ୍ରେସ୍ ପରିଧାନ କରିଥାନ୍ତି ଏବଂ ଏପରି ଡ୍ରେସ୍ ପିନ୍ଧିଥିବା ଜଣେ ଖ୍ରୀଷ୍ଟ ଧର୍ମୀୟ ମହିଳାଙ୍କ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଥିବେ, କାରଣ ସେ ଏହି ଓଢ଼ଣୀକୁ ଏତେ ଲମ୍ବାର ପିନ୍ଧିଥିଲେ ଯାହାକି 63ଟି ଫୁଟବଲ ପଡ଼ିଆକୁ ମଧ୍ୟ କଭର କରିଦେବ। ତ ଆପଣ ଜାଣିପାରୁଥିବେ ଯେ ତାହା କେତେ ଲମ୍ବ ଥିଲା। ବିଲେଇ ଆଉ କୁକୁରକୁ ତ ସାଧାରଣ ମନୁଷ୍ୟ ପାଳନ କରିଥାଏ ଏବଂ ଏହାକୁ ପୋଷା ଭାବେ ନିଜ ଘରେ ମଧ୍ୟ ରଖିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେତେକ ଲୋକଙ୍କ ପାଇଁ ବିଲେଇ ଆଲର୍ଜି, ଅର୍ଥାତ୍ ବିଲେଇ ଯଦି ସେମାନଙ୍କ ପାଖକୁ ଆସେ ତେବେ ସେମାନଙ୍କର ବଡ଼ିରେ କିଛି ଅଲଗା ପ୍ରକାରର ପ୍ରତିକ୍ରିୟା ହୋଇଥାଏ, ଯେପରି କୁଣ୍ଡେଇ ହେବା, ଅନ୍ଧାର ଦେଖାଯିବା, ଏପରି କିଛି ଅଲଗା ଅଲଗା ଆଲର୍ଜି ହୋଇଯାଇଥାଏ। ପ୍ରତ୍ୟେକ ଦେଶ ନିଜ ନିଜ ଜାତୀୟ ପଶୁ ପକ୍ଷୀର ନାମକରଣ ଅଲଗା ଅଲଗା ରଖିଥାନ୍ତି ଏବଂ ସେହି ପଶୁ ବା ପକ୍ଷୀର ସେମାନେ ବାସ୍ତବତାକୁ ନେଇ ରଖିଥାନ୍ତି। କିନ୍ତୁ ସ୍କଟଲ୍ୟାଣ୍ଡର ଜାତୀୟ ପଶୁ ହେଉଛି ୟୁନିକର୍ନ। ଏହି ୟୁନିକର୍ନ ପଶୁକୁ କେହି ମଧ୍ୟ କେବେ ଦେଖିନାହାନ୍ତି। ଏହା କେବଳ ଗୋଟିଏ କଳ୍ପନା ମଧ୍ୟ କୁହାଯାଇପାରିବ, କିନ୍ତୁ ସ୍କଟଲ୍ୟାଣ୍ଡ ଦେଶର ଏହା ଜାତୀୟ ପଶୁ ଭାବେ ପରିଗଣିତ ହୋଇଥାଏ। ଦୁନିଆର ସବୁଠାରୁ ବଡ଼ ଜୀବ ସମୁଦ୍ରରେ ରହିଥାଏ, ତାହା ହେଉଛି ନୀଳତିମି ଏବଂ ନୀଳତିମିର ହୃଦସ୍ପନ୍ଦନ ପ୍ରାୟ 2 ମାଇଲ ପର୍ଯ୍ୟନ୍ତ ଶୁଣାଯାଇପାରେ। ଅର୍ଥାତ୍ ତାହାର 2 ମାଇଲ ଭିତରେ ଯିଏ ମଧ୍ୟ ରହେ ତାର ହୃଦସ୍ପନ୍ଦନ ଶୁଣିବାକୁ ପାଇଥାଏ। ଦର୍ଶକ ବନ୍ଧୁ, କୋକୋକୋଲାକୁ ତ ଆପଣମାନେ ସମସ୍ତେ ଜାଣିଥିବେ ଏବଂ କ'ଣ ଆପଣ ଜାଣିଛନ୍ତି ଯେ କୋକୋକୋଲା ହେଉଛି ପ୍ରଥମ ଏପରି କୋଲ୍ଡ ଡ୍ରିଙ୍କସ୍ ଯାହାକି ମହାକାଶକୁ ମଧ୍ୟ ଯାଇଥିଲା ଏବଂ ସେଠାରେ ମହାକାଶଚାରୀମାନେ ଏହାକୁ ପାନୀୟ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ଚୀନ ହେଉଛି ପୃଥିବୀର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ। ଯଦି ଆମେ ଫେସବୁକ୍ ୟୁଜରମାନଙ୍କୁ ନେଇ ଗୋଟିଏ ଦେଶ ତିଆରି କରିବା, ତେବେ ଚୀନ ଠାରୁ ମଧ୍ୟ 1 ବିଲିୟନ ଅଧିକ ଜନସଂଖ୍ୟା ଥିବା ଦେଶ ପ୍ରସ୍ତୁତ ହୋଇଯାଇପାରିବ। ତେବେ ଆପଣ ଜାଣିପାରୁଥିବେ ଯେ ଫେସବୁକ୍ରେ କେତେ ୟୁଜର ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କଦଳୀ କାହିଁକି ବେଣ୍ଡ ହୋଇଥାଏ? ତ ଆପଣ ଜାଣି ରଖନ୍ତୁ ଯେ କଦଳୀରେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ତାହା ବେଣ୍ଡ ହୋଇଥାଏ। ତାହା ମୂଳ ଗଛ ଦ୍ୱାରା ବେଣ୍ଡ ହୋଇନଥାଏ। ଯେଉଁ ଗଛର କଦଳୀ ଉପରେ ଅଧିକ ସୂର୍ଯ୍ୟକିରଣ ପଡ଼େ ତାହା ଅଧିକ ବେଣ୍ଡ ହୋଇଥାଏ, ଆଉ ଯେଉଁଠାରେ କମ୍ ପଡ଼ିଥାଏ ତାହା କମ୍ ବେଣ୍ଡ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜିରାଫର ଜିଭ ପ୍ରାୟ 20 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ ଏହା ଅନ୍ୟ କୌଣସି ଜୀବ ବା ମନୁଷ୍ୟ ପାଖରେ ଦେଖାଯାଇନଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ମଧ୍ୟ ଭୁଲନ୍ତୁ ନାହିଁ।